ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନେଇକରି ଆସିଛି। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଅପଡ଼େଟ୍ଟି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଆସିଛି, ଯେଉଁଥିରେ ଆପଣଙ୍କ ଯୋଗାଣ ସହାୟକ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଭଲ ଭାବରେ ଶୁଣନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଯୋଗାଣ ସହାୟକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଦେଖନ୍ତୁ, ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଯୋଗାଣ ସହାୟକ ବିଷୟରେ ଆଉ ଗୋଟେ ହ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ତ ମୁଁ ଆପଣଙ୍କୁ ସେ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥରେ କହିଦେବି, ଯୋଗାଣ ସହାୟକ ପାଇଁ ଆପଣଙ୍କର ଅପଡ଼େଟ୍ ଗୋଟେ ଆସିଛି। କେଉଁ ଅପଡ଼େଟ୍ ଆସିଛି ନା, ଆପଣଙ୍କ ଆଉ ଥରେ ରିକ୍ୱାରମେଣ୍ଟ ବାହାରିବାର ଅଛି। ତ କେଉଁ କଣ୍ଡିସନରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିବ, ସେ କଣ୍ଡିସନଟା ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣ ଅପଡ଼େଟ୍ଟା ଆପଣଙ୍କୁ କହିଦେଉଛି, ଯେଉଁଟା ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବାହାରିଛି ଯୋଗାଣ ସହାୟକ ପାଇଁ। ଆପଣଙ୍କର ଭୋଜପୁର ଜିପି ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି ନୂଆପଡ଼ାର। ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ବ୍ଲକ୍ ହେଉଛି ଖାରିଆର। ଠିକ୍ ଅଛି, ରୁହନ୍ତୁ। ଆପଣଙ୍କର ବ୍ଲକଟା ହେଉଛି ଖରିଆର ବ୍ଲକ ପାଇଁ। ଆପଣଙ୍କର ଖରିଆର ବ୍ଲକ ପାଇଁ ଆପଣଙ୍କର ଭୋଜପୁର ଜିପିରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି ଯୋଗାଣ ସହାୟକ ପୋଷ୍ଟ ପାଇଁ। ଠିକ୍ ଅଛି। ୟାର କ୍ରାଇଟେରିଆ କ'ଣ ସବୁ ରହିଛି? ଆପଣ ମିନିମମ୍ କ୍ୱାଲିଫିକେସନ୍ରେ ଆପଣ 10th pass କରିଥିବେ। ଯଦି ଆପଣ ଇକ୍ୱିଭେଲେଣ୍ଟ ବି ପାସ୍ କରିଛନ୍ତି, +2, +3, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଟିକେ ବେଶୀ ଦିଆଯିବ। ଠିକ୍ ଅଛି। ଏଜ୍ ଲିମିଟ୍ 21ରୁ 35 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଆପଣଙ୍କ ସାଲାରୀ 6000 ଟଙ୍କା ମାସିକ ଆପଣ ସାଲାରୀ ପାଇବେ। ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ଡକୁମେଣ୍ଟ କଥା ଯଦି କହିବା, 10th, +2, ଯଦି +10th, minimum 10th କରିଥିବେ। ଯଦି ଆପଣଙ୍କ ଅଲଗା ସାର୍ଟିଫିକେଟ୍ ବି ଅଛି +2, +3, ତାହେଲେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କୁ ସେଇ ସାର୍ଟିଫିକେଟ୍, ତାପରେ ଆପଣଙ୍କର ୱାନ୍ ଇୟର୍ର ରେସିଡେନ୍ସ ଆପଣଙ୍କର ସାର୍ଟିଫିକେଟ୍ ଦେବେ, ଆଉ ତିନିଟା ପାସପୋର୍ଟ ସାଇଜ୍ ଫଟୋ, ସେଟାରେ ବି ଆପଣଙ୍କ ସିଗ୍ନେଚର୍ ହେଇଥିବା ଦରକାର। ଆପ୍ଲିକେସନ୍ ଲାଷ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ 8/9ରେ ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ହେଉଛି। ଯେଉଁମାନେ ବି ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଜିପି ମୁଁ କହିଲି, ସେଇ ଜିପି ଅଣ୍ଡରରେ ଆପଣ ଆସୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ନିହାତି ଆପ୍ଲାଏ କରିଦେବେ। ଦେଖନ୍ତୁ, ସେଇ ଜିପିର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଠିକ୍ ଅଛି। ସେଇ ଜିପିର କ୍ୟାଣ୍ଡିଡେଟ୍ ହେଇଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଫର୍ମଟି କେଉଁଠି ପାଇବେ? ଯଦି ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟର ହେଇଥିବେ, ତାହେଲେ ଆପଣଙ୍କର ଏଇ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଅଫିସିଆଲ୍ ପିଡିଏଫ୍ଟି ପାଇଯିବେ। ସେ ପିଡିଏଫ୍ର ତଳରେ ସ୍କ୍ରୋଲ୍ କରିଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପାଇଯିବେ। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରି ଆପଣଙ୍କର ନୂଆପଡ଼ାର ଆପଣଙ୍କର ବ୍ଲକ୍, ଯେଉଁ ବ୍ଲକ୍ଟି ଆପଣଙ୍କର ମୁଁ ଆପଣଙ୍କୁ କହିଦେଲି, ମେନସନ୍ କରାହେଇଛି ଉପରେ, ସେଇ ବ୍ଲକ୍କୁ ଆପଣ ଆଡ୍ରେସ୍ ଦେଇ ଆପଣ ପଠାଇଦେବେ। ଠିକ୍ ଅଛି। ତ ଆପଣଙ୍କର ମୁଁ ଯେଉଁ ଅପଡ଼େଟ୍ଟି କହିଛି, ସେ ଅପଡ଼େଟ୍ ଆପଣ ଭଲ ଭାବରେ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ ଯୋଗାଣ ସହାୟକ ପାଇଁ ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ବି ଆପଣଙ୍କ ରିକ୍ୱାରମେଣ୍ଟ ବାହାରିବାର ଅଛି। ତ କଣ୍ଡିସନ୍ ଆପ୍ଲାଏ କ'ଣ ରହିଛି ନା, ଯଦି ଆପଣଙ୍କର ଯେଉଁ ଜିପିରେ ଆପଣଙ୍କର ଯୋଗାଣ ସହାୟକ ଯିଏ ଥିବେ ସେ ଛାଡ଼ି ଦେଇଥିବେ, ସେକେଣ୍ଡରେ ଯିଏ ଆପଣଙ୍କର ତା'ର ମାର୍କ ବେସିସ୍ ଆପଣଙ୍କ ସିଲେକ୍ସନ୍ ଯାଇଛି ନା, ଯେଉଁମାନେ ସେକେଣ୍ଡ ଥିବ ସିଏ ବି ଯଦି କରିବନି, ତାହେଲେ ଆପଣଙ୍କର ଆଉ ଥରେ ଏମିତି ଏଇଟା ଯେଉଁ ରିକ୍ୱାରମେଣ୍ଟ ବାହାରିଲା, ଆଉ ଥରେ ସେ ଜିପିରେ ରିକ୍ୱାରମେଣ୍ଟ ବାହାରିବ। ସେଇଟା କେହି ଜାଣିପାରିବେନି। ବ୍ଲକରେ ଆପଣଙ୍କର ନୋଟିସ୍ ମରା ହେବ। ଯିଏ ବ୍ଲକକୁ ଯାଉଥିବେ, ସେମାନେ ସେଇ ନୋଟିସ୍ ଦେଖି ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିଦେବେ। ଠିକ୍ ଅଛି। ତ ଏଇଟା ମୁଁ ବହୁତ ଲେଟ୍ରେ ଏଟା ବି ଆପଣଙ୍କୁ ପାଇଛି। ବହୁତ ଦିନରୁ ୟାର ଅପଡ଼େଟ୍ ଆସିଥିଲା। ତାପରେ ଏଇଟା ବହୁତ କଷ୍ଟରେ ମୁଁ ଆପଣଙ୍କୁ ପାଇଛି, ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟର। ତ ସେଇଟା ମୁଁ କହୁଛି। ଦେଖନ୍ତୁ, ଆପଣ ଯଦି ଆପଣଙ୍କର କଣ୍ଡିସନ୍ ଆପ୍ଲାଏ ଶୁଣି ରଖନ୍ତୁ। ଯଦି ଯିଏ କରୁଥିବେ ସିଏ ସେ ପୋଷ୍ଟଟା ଛାଡ଼ି ଦେଇଥିବେ, ତାପରେ ତାର ସେକେଣ୍ଡରେ ଯିଏ ଥିବେ ସିଏ ବି ଯଦି ସେ ପୋଷ୍ଟଟା କରିବେ ନାହିଁ, ତାହେଲେ ଆପଣଙ୍କର ଆଉ ଥରେ ରିକ୍ୱାରମେଣ୍ଟ ସେଇ ଜିପି ପାଇଁ ଆପଣଙ୍କର ବାହାରିବ। ଅନ୍ୟଥା ଯେଉଁ ଦେଖନ୍ତୁ, ଅଧିକାଂଶ ଜିପିରେ ହେଇଛି। ତ କେଉଁ କେଉଁ ଆପଣଙ୍କର ଜିପିକାରେ ଆପଣଙ୍କର ଯୋଗାଣ ସହାୟକର ପୋଷ୍ଟିଂ ହେଇନାହିଁ, ଠିକ୍ ଅଛି, ସେଇ ଜିପିକା ଯଦି ଆପଣ ସେଇ ଜିପିର ଅଣ୍ଡରରେ ରହୁଛନ୍ତି, ତାହେଲେ ଆପଣ ନିହାତି ବ୍ଲକରେ ଯାଇ ଟିକେ ବୁଝାବୁଝି କରନ୍ତୁ। ଆପଣଙ୍କର ରିକ୍ୱାରମେଣ୍ଟ ଏଇ ଭିତରେ ଆପଣଙ୍କର ବାହାରିଯିବ। ଠିକ୍ ଅଛି। ଯୋଗାଣ ସହାୟକର, ଠିକ୍ ଅଛି, ବାହାରିଯିବ କି ବାହାରି ଯାଇଥିବ, ବ୍ଲକରେ ଆପଣଙ୍କର ନୋଟିସ୍ ମରା ହେଇଥିବ, ଦେଖିବେ ଆପଣ। ଯଦି ବାହାରି ଯାଇଛି, ତାହେଲେ ପୋଷ୍ଟ ପାଇଁ ଆପ୍ଲାଏ କରିଯିବେ। ଯଦି ବାହାରି ନାହିଁ, ଟିକେ ଆପଣ ବୁଝାବୁଝି କରିବେ। କଣ୍ଡିସନ୍ ଆପ୍ଲାଏ ଶୁଣିଲେ, ଯଦି ଆପଣଙ୍କର ସେଇ ଜିପିରେ ଆପଣଙ୍କର କୌଣସି ଯୋଗାଣ ସହାୟକର ପୋଷ୍ଟିଂ ହେଇନାହିଁ କିମ୍ବା ହେଇଛି, ଯେଉଁମାନେ ଛାଡ଼ି ଦେଇଛନ୍ତି, ଫାଙ୍କା ଅଛି, ତାହେଲେ ଆପଣ ସେ ପୋଷ୍ଟ ପାଇଁ ଆପ୍ଲାଏ, ଆପଣଙ୍କର ଆପ୍ଲିକେସନ୍ ବାହାରିବ, ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯୋଗାଣ ସହାୟକ ପାଇଁ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ବି ଆପଣଙ୍କର ଟିକେ କାଇଣ୍ଡଲି ବ୍ଲକରେ ଆପଣଙ୍କୁ ଯାଇ ଟିକେ ପଚାରି ଦେବାର ଅଛି। Condition apply.
ଯେଉଁଟା ବୁଝେଇଲି ସେ ଅନୁସାରେ। ଠିକ୍ ଅଛି, ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।